ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ପ୍ରଥମତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଉପକୂଳ, ଆଭ୍ୟନ୍ତରୀଣ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ, ଯାହାକି ଲଘୁଚାପ କ୍ଷେତ୍ରରେ ଆଗାମୀ 2 ଦିନ ଭିତରେ ପରିଣତ ହେବାକୁ ଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ, ତାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ। ତେବେ ୟାକୁ ନେଇ ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ବିଭିନ୍ନ ମତାମତ ଆସୁଛି। ଏହି ଘୂର୍ଣ୍ଣିବଳୟଟି ଅତ୍ୟଧିକ ଶକ୍ତିଶାଳୀ ନୁହଁ, ତେଣୁ ଦକ୍ଷିଣ ପଶ୍ଚିମ ଦିଗରୁ ଯେହେତୁ ପବନଟି ପ୍ରବାହିତ ହେଉଛି ବର୍ତ୍ତମାନ ସମୟରେ ରାଜ୍ୟକୁ, ତେଣୁ ଗୁଳୁଗୁଳି ରହୁଛି, ଗରମ ରହୁଛି ଏବଂ ଜଳୀୟ ବାଷ୍ପ ପାଖାପାଖି 60%ରୁ ଅଧିକା ରହୁଥିବାରୁ ବାୟୁମଣ୍ଡଳରେ କାଁ ଭାଁ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ଆଜିଠାରୁ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଆରମ୍ଭ କରିଛି, ତାର ପ୍ରଭାବରେ ପ୍ରଥମେ ଦକ୍ଷିଣ ଭାଗ ବା ଦକ୍ଷିଣ ବେଲ୍ଟରେ ବର୍ଷା ହେବା ଆରମ୍ଭ ହେବ ଏବଂ ଧୀରେ ଧୀରେ ଏହି ବର୍ଷା 2 ଦିନ ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ 2 ଦିନ ପରେ ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ରହିଛି, ଯେହେତୁ ଏହି ଘୂର୍ଣ୍ଣିବଳୟଟି ଅଧିକ ଶକ୍ତିଶାଳୀ ନୁହେଁ, ତେଣୁ 2 ଦିନ ପରେ ଅର୍ଥାତ୍ 27 ତାରିଖ ରାତିରୁ ଧୀରେ ଧୀରେ ବର୍ଷାର ପ୍ରକୋପ ବିଶେଷ ଭାବରେ ଦେଖିବାକୁ ମିଳିବ ନାହିଁ ଏବଂ 28 ତାରିଖ ବେଳକୁ ଏହା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କରାଇବ ଏବଂ ତାପରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହୋଇବ। ତେଣୁ ଯେଉଁ ନିଅଣ୍ଟିଆ ବର୍ଷା କଥା ବର୍ତ୍ତମାନ ସମୟରେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ଚଳିତ ଥର ଆପଣ ଦେଖନ୍ତୁ ପାଖାପାଖି 42% ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି। ଚାରି ଚାରିଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାକୁ ନେଇକି ସ୍ଥିତି ମଧ୍ୟ ସାଂଘାତିକ ରହିଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଶା ରଖାଯାଇଛି କି ଯଦି ଏଇ ସ୍ପେଲ୍ ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ବା ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଏଇ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେଉଁ ବର୍ଷା ରାଜ୍ୟରେ ହେବ ତାହା ନିଅଣ୍ଟିଆ ଭରଣ କରିପାରେ ବୋଲି ଆଶା ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସତର୍କ ସୂଚନା ଦିଆଯାଇଛି, ବିଶେଷ ଭାବରେ ଆଜି ଏବଂ 27 ତାରିଖ ପାଇଁ ଯଦି ଦେଖିବା ତେବେ ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ ଏବଂ ବର୍ଷା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏହିସବୁ ସ୍ଥାନରେ ରେକର୍ଡ କରାଯାଇପାରେ। ଏବଂ ତା ବ୍ୟତୀତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଦେଖିବାକୁ ମିଳିପାରେ। ତେଣୁ ଏହି ବର୍ଷା ଗୁଡ଼ିକ ବିଶେଷ ଭାବରେ ପୁରୀରେ ସର୍ବାଧିକ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ ଏହି ଚାରୋଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ସ୍ଥିତି ରହିଥିବାରୁ ଯଦି କେଉଁଠି ଏହି ବର୍ଷାର ଭରଣ କରିପାରେ ନିଅଣ୍ଟିଆ ସ୍ଥିତି ବୋଲି ଆଶା ରଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ପାଣିପାଗ ବିଶେଷଜ୍ଞମାନେ ଯେଉଁ ମତାମତ ବର୍ତ୍ତମାନ ସମୟରେ ସାମ୍ନାକୁ ରଖୁଛନ୍ତି,
ଏବଂ ଏ ଯେଉଁ ବର୍ଷା ହେବାକୁ ଯାଉଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ, ସେ କିଛି ଜିଲ୍ଲାରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା ତାକୁ ଭରଣା କରିପାରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମନୀଷା ଯୋଡ଼ି ହେଇଥିଲେ ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ପାଇଁ।